Welcome to ୱେସ୍କାନ୍। ତ ଏବେ ତ ସବୁ ଏକ୍ଜାମିନେସନ୍ ଷ୍ଟାର୍ଟ ହେଇଗଲାଣି କଣ୍ଟିନ୍ୟୁଅସଲି, ତ ବହୁତ ସାରା ଏକ୍ଜାମ୍ ବି ଚାଲିଲାଣି। ତ ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯେତେ ବି ଏକ୍ଜାମ୍ ଅଛି, ସେ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଇମ୍ପୋର୍ଟାଣ୍ଟ ଟପିକ୍ ଅନୁସାରେ ଆମେ ଓଡ଼ିଶା ଜେନେରାଲ୍ ନଲେଜ୍ ବା ଓଡ଼ିଶାର ଜିକେ ଆରମ୍ଭ କରୁଛୁ। ତ ଆଜି ଫାର୍ଷ୍ଟ ଆମେ ବେସିକ୍ ଇନଫର୍ମେସନ୍ କିଛି ଦେଖିବା, ବେସିକ୍ ନଲେଜ୍ ଆବାଉଟ୍ ଓଡ଼ିଶା, ହେଲା କି? ଯେମିତିକି ଆମର ଓଡ଼ିଶାର ଫାର୍ଷ୍ଟ CM କିଏ, ଓଡ଼ିଶା କେବେ ଏଷ୍ଟାବ୍ଲିଶ୍ ହେଲା, ଓଡ଼ିଶାର ଜିଓଗ୍ରାଫିକାଲ ଲୋକେସନ୍ ଆଉ ଓଡ଼ିଶାର ଇମ୍ପୋର୍ଟାଣ୍ଟ ପର୍ସନାଲିଟିଜ୍, ସେଗୁଡ଼ାକ ବିଷୟରେ ଦେଖିବା। ଏ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ, ତ ଆପଣମାନେ ଦୟାକରି ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ। ତ ଫାର୍ଷ୍ଟ ଆମେ ଦେଖିବା ଓଡ଼ିଶାର location, geographical location. Odisha first establish ହେଇଥିଲା କେବେ? Odisha as a state establish ହେଇଥିଲା କେବେ ନା 1 ଏପ୍ରିଲ 1936ରେ ଓଡ଼ିଶା ଗୋଟେ ଷ୍ଟେଟ୍ ବୋଲି ଏଷ୍ଟାବ୍ଲିଶ୍ ହେଇଥିଲା। ତାପରେ ଓଡ଼ିଶାର କ୍ୟାପିଟାଲ କ'ଣ? ଭୁବନେଶ୍ୱର, ଆମେ ସମସ୍ତେ ଜାଣିଛନ୍ତି ସେଇଟା। ଆଉ ଲାଟିଚ୍ୟୁଡ଼୍ ଆଉ ଲଙ୍ଗିଚ୍ୟୁଡ଼୍ କ'ଣ? ଲାଟିଚ୍ୟୁଡ଼୍ ଆଉ ଲଙ୍ଗିଚ୍ୟୁଡ଼୍ ଭିତରେ ଡିଫରେନ୍ସ ଯଦି ଆପଣ ଜାଣିନାହାନ୍ତି, ତାହେଲେ ଆମ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି ଜିଓଗ୍ରାଫି ଭିଡ଼ିଓ, ତାହେଲେ ଆପଣ ସେଇ ଭିଡ଼ିଓଟିକୁ କ୍ଲିକ୍ କରିବେ, ସେ ଭିଡ଼ିଓରେ ଆପଣ ଜାଣିପାରିବେ ଲାଟିଚ୍ୟୁଡ଼୍ କ'ଣ, ଲଙ୍ଗିଚ୍ୟୁଡ଼୍ କ'ଣ, ହେଲା କି? ତ ଲାଟିଚ୍ୟୁଡ଼୍ ଆଉ ଲଙ୍ଗିଚ୍ୟୁଡ଼୍ ଅନୁସାରେ ଲାଟିଚ୍ୟୁଡ଼୍ଟା ଆମର ଯେହେତୁ ଆମେ ନର୍ଦର୍ନ ହେମିସ୍ଫିୟରରେ ଅଛନ୍ତି, ମାନେ ଆମର ଇକ୍ୱେଟରରୁ ନର୍ଥରେ ଆମେ ଯେହେତୁ ଅଛନ୍ତି, ଇଣ୍ଡିଆ ଅବସ୍ଥିତ ଅଛି, ତ ସେଥିପାଇଁ ସବୁବେଳେ ଲାଟିଚ୍ୟୁଡ଼୍ରେ ଆମେ ନର୍ଥ ହିଁ ଧରନ୍ତି, ହେଲା କି? ତ ଆମର ଲାଟିଚ୍ୟୁଡ଼୍ ଅନୁସାରେ 17 degree 49 minute north, ହେଲା କି? ଯେଉଁଟାକି ଆମର ଲୋକେସନ୍ ହେଉଛି ଆମର ଓଡ଼ିଶାର ସାଉଥ୍ ପାର୍ଟଟା, ହେଲା କି? ଓଡ଼ିଶାର ସାଉଥ୍ ପାର୍ଟଟା ହେଉଛି ଯେଉଁଠି ଓଡ଼ିଶା ଏଣ୍ଡ ହେଇଛି, ଯେଉଁଟାକି ଆମର ଆନ୍ଧ୍ରପ୍ରଦେଶ ବର୍ଡ଼ରକୁ ଯେଉଁଟା ଟଚ୍ କରୁଛି ଯେଉଁ ଲାଇନ୍ଟା, ତ ସେଇଟା ହେଉଛି ଆମର କେତେ? 17 ଡିଗ୍ରୀ 49 ମିନିଟ୍ରେ ଅଛି। ଆଉ ଓଡ଼ିଶାର ସବୁଠାରୁ ନର୍ଥ, ହେଲା କି, ଯେଉଁଟା ଆମର ୱେଷ୍ଟ ବେଙ୍ଗଲକୁ ବାଉଣ୍ଡ୍ରି ସେୟାର କରୁଛି, ଯେଉଁଟାକି ବାଲେଶ୍ୱର, ମୟୂରଭଞ୍ଜ, ସେଇଟା ହେଉଛି ଆମର କେତେ ଏଣ୍ଡ ହେଇଛି କେତେ? 22 ଡିଗ୍ରୀ 34 ମିନିଟ୍ ନର୍ଥରେ, ହେଲା କି? ଆଉ ଯଦି ଆମେ ଲଙ୍ଗିଚ୍ୟୁଡ଼୍ ଦେଖିବା, ତାହେଲେ ଇଷ୍ଟ ଅନୁସାରେ ଆମକୁ ଧରାଯାଏ, କାହିଁକି ନା ଆମେ ଯେଉଁ ଆମର ଟାଇମ୍ ମେରିଡ଼ିଆନ୍ ଲାଇନ୍ ଯେଉଁ ରହିଛି 0 ଡିଗ୍ରୀ, 0 ଡିଗ୍ରୀରୁ ଆମେ ଯେହେତୁ ଇଷ୍ଟରେ ଅଛନ୍ତି, ଇଣ୍ଡିଆ ଯେହେତୁ ଇଷ୍ଟରେ ଅଛି, ତ ସେଥିପାଇଁ ଆମର ଇଷ୍ଟ ଧରାହେଉଛି, ହେଲା କି? ତ ଇଷ୍ଟରେ ଆମର କେତେ ଅଛି ଲୋକେସନ୍? 81 degree 29 minute, ହେଲା କି? ଯେଉଁଟାକି ଆମର ଆମେ କହିପାରିବା ଆମର ଓଡ଼ିଶାର ୱେଷ୍ଟ ସାଇଡ଼୍ଟା, ହେଲା କି? ଆଉ ଆମର ଓଡ଼ିଶାର ଇଷ୍ଟ ମାନେ କୋଷ୍ଟାଲ ଜୋନ୍ଟା, ଯେଉଁଟାକି ଆମର ସେ ବାଲେଶ୍ୱରର ସବୁଠାରୁ ଏଣ୍ଡ ଆମର ଯେଉଁଟା ହେଇଛି ଇଷ୍ଟରେ 87 degree 29 minute, ହେଲା କି? ତ ଆମର ବାଉଣ୍ଡ୍ରି କେଉଁ କେଉଁ ଷ୍ଟେଟ୍ ଆମ ସହିତ ବାଉଣ୍ଡ୍ରି ସେୟାର କରୁଛନ୍ତି? ୱେଷ୍ଟ ବେଙ୍ଗଲ ଆମର ନର୍ଥ ଇଷ୍ଟ ବାଉଣ୍ଡ୍ରି ସେୟାର କରୁଛି, ହେଲା କି? ଯେଉଁଟା ଆମେ ଦେଖିଲେ 87 degree 29 east longitude ଆଉ ଲାଟିଚ୍ୟୁଡ଼୍ରେ 22 degree 34 ମିନିଟ୍ର ଲଙ୍ଗିଚ୍ୟୁଡ଼୍, ସେଇଟା ଆମର ୱେଷ୍ଟ ବେଙ୍ଗଲ ସେୟାର କରୁଛି। ଆମର ନର୍ଥ ଇଷ୍ଟ ବାଉଣ୍ଡ୍ରି ୱେଷ୍ଟ ବେଙ୍ଗଲ ସହିତ ଆମର ସେୟାର କରାହେଉଛି। ଝାଡ଼ଖଣ୍ଡ ଆମର ନର୍ଥରେ, ହେଲା କି, ଯେଉଁ ସମ୍ବଲପୁର ରିଜିଅନ୍ ରହିଲା। ତାପରେ ଆନ୍ଧ୍ରପ୍ରଦେଶ ରହିଲା ସାଉଥରେ ଆଉ ମଧ୍ୟପ୍ରଦେଶ ହେଲା ୱେଷ୍ଟରେ। ତାପରେ ଆମେ ଦେଖିବା ଅଫିସିଆଲ ଲାଙ୍ଗୁଏଜ୍ କ'ଣ ଆମର? ଓଡ଼ିଆ ଆଉ ଇଂଲିଶ। ତ ଇଂଲିଶ ଯେହେତୁ ଇଣ୍ଡିଆର ସବୁ ଜାଗାରେ ଇଂଲିଶଟାକୁ ଧରାହେଉଛି ଲାଙ୍ଗୁଏଜ୍ ହିସାବରେ, ତ ସେଥିପାଇଁ ଆମେ ଇଂଲିଶ ବି ଆମର ଲାଙ୍ଗୁଏଜ୍ ୟୁଜ୍ ହେଉଛି, କିନ୍ତୁ ଆମର ନେଟିଭ୍ ଲାଙ୍ଗୁଏଜ୍ ହେଉଛି ଓଡ଼ିଆ, ହେଲା କି? ତ ଜିଓଗ୍ରାଫିକାଲ ଏରିଆ କେତେ? ଓଡ଼ିଶାର ଟୋଟାଲ୍ ବାଉଣ୍ଡ୍ରି କେତେ? ସେଇଟା ହେଉଛି 1,55,707 ସ୍କୋୟାର କିଲୋମିଟର, ହେଲା କି? ଯେଉଁଟାକି ଇଣ୍ଡିଆର ninth largest country, largest state, ହେଲା କି ଇଣ୍ଡିଆର। ଆମର ଡ୍ୟାନ୍ସ କ'ଣ? ଓଡ଼ିଶୀ, ହେଲା କି? ତାପରେ ଆମେ ଦେଖିବା ଆମର ଡେମୋଗ୍ରାଫି, ହେଲା କି, ମାନେ ପପୁଲେସନ୍। ଆମେ ଟୋଟାଲ୍ ଓଭରଅଲି ପପୁଲେସନ୍ ଦେଖିଦେବା କେତେ କ'ଣ ଅଛି as per 2001 to 21 census ଅନୁସାରେ, ହେଲା କି? 11th country, ହେଲା କି? ତ ଆମର ପପୁଲେସନ୍ ଟୋଟାଲ୍ କେତେ ପପୁଲେସନ୍? 2011 ସେନ୍ସସ୍ ଅନୁସାରେ ଆମର ପପୁଲେସନ୍ 4 କୋଟି, ଦେଖନ୍ତୁ ଏଇଠି 4,19,47,358, ହେଲା କି? ତ ମେଲ୍ ପପୁଲେସନ୍ କେତେ, ଫିମେଲ୍ ପପୁଲେସନ୍ କେତେ? ମେଲ୍ ପପୁଲେସନ୍ ଏଇଠି ଦେଖିପାରିବେ 2 କୋଟି 12 ଲାଖ ଭଳିଆ ଅଛି ଆଉ ଫିମେଲ୍ ପପୁଲେସନ୍ ବି 2 କୋଟି ଭଳିଆ ଅଛି। ଆଉ ରୁରାଲ୍ ପପୁଲେସନ୍ କେତେ? ରୁରାଲ୍ ପପୁଲେସନ୍ ହେଉଛି 3 କୋଟି 49 ଲକ୍ଷ ଆଉ ରେଷ୍ଟ ରହିଲା ଯେଉଁଟା ଆମର 69 ଲାଖ ହେଉଛି ଆମର ଅର୍ବାନ୍ ପପୁଲେସନ୍। ତ ଆମର ବେସିକାଲି ଓଡ଼ିଶାର ଯେଉଁ ପପୁଲେସନ୍ଟା ବେସିକାଲି ଆମର ରୁରାଲ୍ ପପୁଲେସନ୍ ଉପରେ ଡିପେଣ୍ଡେଣ୍ଟ, ହେଲା କି? ଯେଉଁ ଗାଁ ଗହଳିରେ ଯେଉଁ ପପୁଲେସନ୍, କାହିଁକିନା ଯେହେତୁ ଆମର ଏଗ୍ରିଗେରିଆନ୍ ଇକୋନୋମି, ଆମ ଷ୍ଟେଟ୍ ହେଉଛି ଏଗ୍ରିକଲଚର୍ ଉପରେ ଡିପେଣ୍ଡ କରେ, ତ ସେଥିପାଇଁ ଆମର ରୁରାଲ୍ ପପୁଲେସନ୍ ଅଧିକା, ହେଲା କି? ତାପରେ ଆମେ ଯିବା ନେକ୍ସଟକୁ, ଆମର ଆଡ଼ମିନିଷ୍ଟ୍ରେସନକୁ ଦେଖିବା। ଆମର ଲାଙ୍ଗୁଏଜ୍ କ'ଣ? ଓଡ଼ିଆ। ଆମର ଅଫିସିଆଲ୍ ଲାଙ୍ଗୁଏଜ୍ ବି ଓଡ଼ିଆ। ଆଉ ଡିଭିଜନ୍ ଆମର କେତେଟା ଅଛି ନା ତିନିଟା ଡିଭିଜନ୍ ଅଛି ଆମର। ଗୋଟେ ହେଲା କଟକ, ଗୋଟେ ହେଲା ବ୍ରହ୍ମପୁର, ଆଉ ଗୋଟେ ହେଲା ସମ୍ବଲପୁର। ଡିଷ୍ଟ୍ରିକ୍ଟ ହେଉଛି 30ଟି। ଲୋକସଭା ସିଟ୍ ଆମର କେତେଟି? 21 ଲୋକସଭା ସିଟ୍, ହେଲା କି? ଲୋକସଭା ସିଟ୍ଟା ଆପଣମାନେ ଭାବୁଥିବେ ଯେ 30ଟି ଡିଷ୍ଟ୍ରିକ୍ଟ ଯେହେତୁ 30ଟି ଲୋକସଭା କାହିଁକି ସିଟ୍ ହେଇନି ନା, ଲୋକସଭା ସିଟ୍ଟା ଆମର ଡିଲିମିଟେସନ୍ କମିଶନ ଅନୁସାରେ ସେଟ୍ କରାଯାଏ, ହେଲା କି? ତ ସର୍ଟନ୍ ପପୁଲେସନ୍ର କ୍ରାଇଟେରିଆ ଅନୁସାରେ ଲୋକସଭା ସିଟ୍ ଦିଆହୁଏ। ତ କେତେଟା ଆମର ବି ଡିଷ୍ଟ୍ରିକ୍ଟ ଅଛନ୍ତି ଯେଉଁମାନଙ୍କର ପପୁଲେସନ୍ କମ୍, ହେଲା କି? ତ ସେଥିପାଇଁ ଦୁଇଟି ଡିଷ୍ଟ୍ରିକ୍ଟକୁ ମିଶାଇକି ବି ଗୋଟେ ଲୋକସଭା ରିପ୍ରେଜେଣ୍ଟେଟିଭ୍ ମାନଙ୍କୁ ଆଲୋକେସନ୍ କରାଯାଇଥାଏ। ରାଜ୍ୟସଭା ସିଟ୍ କେତେଟି? 10ଟି। ବିଧାନସଭା ସିଟ୍ ଆମର 147। ତାପରେ ଆମର ଲେଜିସ୍ଲେଚର୍ କେମିତି ନା ୟୁନିକ୍ୟାମେରାଲ। ୟୁନିକ୍ୟାମେରାଲ ଆଉ ଗୋଟେ ହେଉଛି ବାଇକ୍ୟାମେରାଲ। ୟୁନିକ୍ୟାମେରାଲ ଆଉ ବାଇକ୍ୟାମେରାଲ ଭିତରେ ଡିଫରେନ୍ସ ହେଉଛି, ଯଦି ଆମର ବିଧାନ ପରିଷଦ ମାନେ ବିଧାନସଭା ସହିତ ବିଧାନ ପରିଷଦ ଯଦି ଆମର ଥିବ, ତାହେଲେ ଏଇଟା ବାଇକ୍ୟାମେରାଲ, ମାନେ ଦୁଇଟା house, upper house and lower house। ଯେମିତି ଆମର ରାଜ୍ୟସଭା ଆଉ ଲୋକସଭା, ରାଜ୍ୟସଭା ହେଲା ଅପର ହାଉସ୍, ଲୋକସଭା ହେଲା ଲୋଅର୍ ହାଉସ୍। ତ ସେମିତି ଆମର କିନ୍ତୁ କ'ଣ ଓଡ଼ିଶାରେ କେବଳ ଗୋଟିଏ ହିଁ ଅଛି ବିଧାନସଭା, ବିଧାନ ପରିଷଦ ଆମର କିଛି ନାହିଁ। ତ ସେଥିପାଇଁ ଏଇଟା ହେଉଛି ୟୁନିକ୍ୟାମେରାଲ, ମାନେ ଗୋଟିଏ ହାଉସ୍, ହେଲା କି? ଦୁଇଟି ହାଉସ୍ ଥିଲେ ସେଇଟା ହେବ ବାଇକ୍ୟାମେରାଲ। ଇଣ୍ଡିଆର ବହୁତ ସାରା ଷ୍ଟେଟ୍ ବି ଅଛନ୍ତି, ଚାରି ପାଞ୍ଚଟି, ସେମାନଙ୍କର ବାଇକ୍ୟାମେରାଲ, ଆନ୍ଧ୍ରପ୍ରଦେଶ ଯେମିତି ହେଲା। ତାପରେ ହେଲା ହାଇକୋର୍ଟ। ଓଡ଼ିଶାର ହାଇକୋର୍ଟ କେଉଁଠି? କଟକରେ। ତାପରେ ଆମେ ଦେଖିବା ଫେମସ୍ ୟୁନିଭର୍ସିଟିଜ୍, ହେଲା କି? ଇମ୍ପୋର୍ଟାଣ୍ଟ ୟୁନିଭର୍ସିଟିଜ୍ ଗୋଟେ ଗୋଟେ ଆମେ ଦେଖିବା କେଉଁଠି କେଉଁଠି ଅଛି। ନର୍ଥ ଓଡ଼ିଶା ୟୁନିଭର୍ସିଟି ଆମର ମୟୂରଭଞ୍ଜରେ ଅଛି। ବ୍ରହ୍ମପୁର ୟୁନିଭର୍ସିଟି ଆମର ଗଞ୍ଜାମରେ ଅଛି। Odisha University of Agriculture and Technology, ଯେଉଁଟା OUAT, ଭୁବନେଶ୍ୱରରେ ଅଛି। Ravenshaw University Cuttack, Biju Patnaik University of Technology BPUT Rourkela, Kalinga Institute of Industrial Technology KIIT Bhubaneswar, National Institute of Technology NIT Rourkela, ଆଉ ଶ୍ରୀ ଜଗନ୍ନାଥ ସାଂସ୍କ୍ରିଟ ବିଶ୍ୱବିଦ୍ୟାଳୟ ପୁରୀ, ଉତ୍କଳ university Bhubaneswar, Fakirmohan university Balasore, Sambalpur university Sambalpur, Utkal University of Culture Bhubaneswar. University ନାଁ ଗୁଡ଼ାକ ଆଉ ତାଙ୍କ ଲୋକେସନ୍ ଗୁଡ଼ା ଜାଣିବା ବି କଥା, କାହିଁକିନା ବହୁତ ସାରା ଛୋଟ ଛୋଟ ଏକ୍ଜାମ୍ରେ ବି ପକାଇ ଦିଏ, କୋଶ୍ଚିନ୍ ଆସିଯାଏ। ତ ଏକ୍ଜାମିନେସନ୍ ପଏଣ୍ଟ ଅଫ୍ ଭ୍ୟୁରୁ ନହେଲେ ବି ଆଜ୍ ଏ ମାନେ ଆମେ ଯେହେତୁ ଓଡ଼ିଶାର ଲୋକ, ତ ଓଡ଼ିଶାର ନଲେଜ୍ ବି ଆମକୁ ରହିଥିବା ଦରକାର, ହେଲା କି? କାହିଁକିନା ବହୁତ ସାରା ଇଣ୍ଟରଭ୍ୟୁରେ ବି ପଚାରି ଦିଅନ୍ତି ଯେ ଓଡ଼ିଶା ବିଷୟରେ, ଯେମିତିକି କିଏ ଯଦି କୌଣସି ସେଣ୍ଟ୍ରାଲ୍ ଲେବୁଲ୍ ଜବ୍ ପାଇଁ ଆପ୍ଲାଏ କରୁଥାଏ, ଯେମିତିକି ଆମର SSC ହେଲା କି UPSC ହେଲା, ଯାହା ବି ଆପ୍ଲାଏ କରୁଥାଏ, ତ ସେଥିରେ ସେମାନେ ପଚାରି ଦିଅନ୍ତି ଯେ ଓଡ଼ିଶା ବିଷୟରେ କ'ଣ ଜାଣିଛ ବା ଓଡ଼ିଶାର ଏ ପାର୍ଟରେ କ'ଣ ଅଛି, ସେ ପାର୍ଟରେ କ'ଣ ଅଛି। ତ ସେଇଥିପାଇଁ ଓଡ଼ିଶା ବିଷୟରେ ଜାଣିବା ବହୁତ ହି ଇମ୍ପୋର୍ଟାଣ୍ଟ। ତ ଏବେ ଆମେ ଦେଖିବା ଆମର first in Odisha, first chief minister କିଏ ଓଡ଼ିଶାର ନା କୃଷ୍ଣଚନ୍ଦ୍ର ଗଜପତି ହେଉଛନ୍ତି ଆମର ଫାର୍ଷ୍ଟ ଚିଫ୍ ମିନିଷ୍ଟର। ତାପରେ ଫାର୍ଷ୍ଟ ଗଭର୍ଣ୍ଣର କିଏ ନା ଶ୍ରୀ ଚନ୍ଦୁଲା ମାଧବ ଲାଲ ତ୍ରିବେଦୀ, CML Trivedi ବୋଲି ମନେ ରଖିବେ, CM ବୋଲି ମନେ ରଖିବେ। ଫାର୍ଷ୍ଟ ଗଭର୍ଣ୍ଣର କିଏ? CM, ହେଲା କି? ତାପରେ first central minister of Odisha doctor Harekrushna Mahtab ହେଉଛନ୍ତି ଆମର ଫାର୍ଷ୍ଟ ସେଣ୍ଟ୍ରାଲ ମିନିଷ୍ଟର, ଯିଏକି ଓଡ଼ିଶାକୁ ରିପ୍ରେଜେଣ୍ଟ କରିଥିଲେ ନ୍ୟାସନାଲ୍ ଲେଭେଲରେ, ହେଲା କି? ତାପରେ ଫାର୍ଷ୍ଟ ଓମେନ୍ କମିଶନର କିଏ ଆମର? Ranu Mishra. First women IPS officer of Odisha Soumya Mishra. First women IAS Pragya Paramita Das. First Odia Lok Sabha speaker Rabi Ray. ଏମାନେ ହେଉଛନ୍ତି ଫାର୍ଷ୍ଟ ଇନ୍ ଓଡ଼ିଶା, ହେଲା କି? ଫାର୍ଷ୍ଟ ପର୍ସନ୍ ଇନ୍ ଓଡ଼ିଶା। ତାପରେ ଆମେ ଦେଖିବା ଫାର୍ଷ୍ଟ ଅଟୋବାୟୋଗ୍ରାଫି ରାଇଟର, ହେଲା କି? ଯିଏକି ଲୋକମାନଙ୍କର ଯେଉଁ ଉପରେ ଲେଖିଥାନ୍ତି, ହେଲା, ତାଙ୍କ ନିଜ କୌଣସି ଗୋଟେ ପର୍ସନର ନିଜର ଷ୍ଟୋରି ଗୋଟେ ଲେଖିବ, ସେଇଟା ଅଟୋବାୟୋଗ୍ରାଫି କହନ୍ତି। ତ ବାୟୋଗ୍ରାଫି ଲେଖିଥିଲେ କିଏ ନା ଫକୀର ମୋହନ ସେନାପତି। ତାପରେ ଫାର୍ଷ୍ଟ ଏୟାର ମାର୍ଶାଲ ହେଉଛନ୍ତି କିଏ? ସରୋଜ ଜେନା, ହେଲା କି, ଏୟାରଫୋର୍ସରେ। First cinema hall of Odisha Sitaram Vilas talkies, ଯେଉଁଟାକି ଆମର ବ୍ରହ୍ମପୁରରେ ଅଛି, ହେଲା କି?
ତାପରେ ଫାର୍ଷ୍ଟ କଲର୍ ଓଡ଼ିଆ ଫିଲ୍ମ ଗପ ହେଲେ ବି ସତ, 1976ରେ ଏଇଟା ହେଇଥିଲା, ଗପ ହେଲେ ବି ସତ। ତାପରେ ଫାର୍ଷ୍ଟ ନ୍ୟୁଜ୍ ପେପର୍ ହେଉଛି ଆମର ଉତ୍କଳ ଦୀପିକା। ଉତ୍କଳ ଦୀପିକା ନ୍ୟୁଜ୍ ପେପର୍ ହେଉଛି ଫାର୍ଷ୍ଟ ନ୍ୟୁଜ୍ ପେପର୍। ଏଗୁଡ଼ାକ ଇମ୍ପୋର୍ଟାଣ୍ଟ ଟିକେ ଟିକେ। ସେ ଏୟାର ମାର୍ଶାଲ, ଅଟୋବିଓଗ୍ରାଫି ରାଇଟର ଏଗୁଡ଼ାକ ଇମ୍ପୋର୍ଟାଣ୍ଟ ନହେଲେ ବି first colour film, first cinema hall ଏଗୁଡ଼ା ଟିକେ important. First news paper, first printing press ହେଉଛି ଉତ୍କଳ ପ୍ରିଣ୍ଟିଂ ପ୍ରେସ୍। ତାପରେ ଫାର୍ଷ୍ଟ ରିଭର ଡ୍ୟାମ୍ ଆମର ହେଉଛି ହୀରାକୁଦ, ଜାଣିଥିବେ ସମସ୍ତେ, ସମ୍ବଲପୁରରେ। ତାପରେ ଫାର୍ଷ୍ଟ ଡେଲି ନ୍ୟୁଜ୍ ପେପର୍ ଯେଉଁଟାକି ଦୈନିକ ଆଶା। ଫାର୍ଷ୍ଟ ନ୍ୟୁଜ୍ ପେପର୍ ହେଲା ଉତ୍କଳ ଦୀପିକା। ଫାର୍ଷ୍ଟ ଦୈନିକ ଡେଲି ନ୍ୟୁଜ୍ ପେପର୍ ମାନେ ଯେଉଁଟା ଡେଲି ବେସିସ୍ରେ ପ୍ରିଣ୍ଟ ହୁଏ, ସେଇଟା ହେଉଛି ଦୈନିକ ଆଶା। ଫାର୍ଷ୍ଟ କଲେଜ ହେଉଛି ରେଭେନ୍ସା ୟୁନିଭର୍ସିଟି, ରେଭେନ୍ସା କଲେଜ ଯେଉଁଟା 1868ରେ ସେଇଟା ଏଷ୍ଟାବ୍ଲିଶ୍ ହେଇଥିଲା ବ୍ରିଟିଶମାନଙ୍କ ଦ୍ୱାରା, ହେଲା କି? ତାପରେ ଫାର୍ଷ୍ଟ ମେଡ଼ିକାଲ କଲେଜ ହେଉଛି ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜ, କଟକ, ଯେଉଁଟା ଆମେ SCB ବୋଲି କହୁଛନ୍ତି, SCB medical 1944ରେ ହେଇଥିଲା। ଫାର୍ଷ୍ଟ ଇଞ୍ଜିନିୟରିଂ କଲେଜ ଆମର ହେଇଥିଲା University College of Engineering, Burla Engineering College, ଯେଉଁଟା ଗଭର୍ଣ୍ଣମେଣ୍ଟ ଇଞ୍ଜିନିୟରିଂ କଲେଜ, ସେଇଟା ହେଉଛି first engineering college. First private engineering college ହେଉଛି ଓଡ଼ିଶା ଇଞ୍ଜିନିୟରିଂ କଲେଜ, OEC ବୋଲି ଯେଉଁଟା କହୁଛନ୍ତି, ସେଇଟା 1986ରେ ହେଇଥିଲା ଭୁବନେଶ୍ୱରରେ। ଫାର୍ଷ୍ଟ ଓଡ଼ିଆ ପୋଏଟ୍ ହେଉଛି ମହାକବି ସାରଳା ଦାସ ହେଉଛନ୍ତି ଆମର ଫାର୍ଷ୍ଟ ଓଡ଼ିଆ ପୋଏଟ୍, ମାନେ ଫାର୍ଷ୍ଟ କବି। ତାପରେ ହେଉଛନ୍ତି ଫାର୍ଷ୍ଟ ଓଡ଼ିଆ ଏଭରେଷ୍ଟ ମାଉଣ୍ଟେନର, ଯିଏକି ଏଭରେଷ୍ଟ ଚଢ଼ିଥିଲେ, ଚେତନା ସାହୁ, ହେଲା କି? ତାପରେ ଆମେ ଦେଖିବା first Odia Arjuna Award. First Arjuna Award କିଏ ପାଇଥିଲେ? ଯେଉଁଟାକି ଆମର କ୍ରୀଡ଼ାରେ ଦିଆହୁଏ ଅର୍ଜୁନ ଆୱାର୍ଡ଼, ହେଲା କି? ଏଇଟା ମନେ ରଖିଥିବେ ଆୱାର୍ଡ଼ଟା। ଅର୍ଜୁନ ଆୱାର୍ଡ଼ କ'ଣ ପାଇଁ ଦିଆହୁଏ? ଏକ୍ଜାମିନେସନ୍ରେ ଆସିଯାଏ କ୍ୱେଶ୍ଚନ୍, ଯେଉଁଟାକି ଆମର ସ୍ପୋର୍ଟସ୍ ପାଇଁ ଦିଆହୁଏ, ହେଲା କି? ମିନତୀ ମହାପାତ୍ର ଫାର୍ଷ୍ଟ ପାଇଥିଲେ ଅର୍ଜୁନ ଆୱାର୍ଡ଼। ତାପରେ ଓଡ଼ିଆ ପୋଲିସ କମିଶନର ଫାର୍ଷ୍ଟ କିଏ ଥିଲେ? ଶ୍ରୀକୃଷ୍ଣ ମହାପାତ୍ର। ତାପରେ ଫାର୍ଷ୍ଟ ଓଡ଼ିଆ ପଦ୍ମଭୂଷଣ ଆୱାର୍ଡ଼, ହେଲା କି? ପଦ୍ମଭୂଷଣ, ପଦ୍ମଶ୍ରୀ, ପଦ୍ମବିଭୂଷଣ, ଏ ତିନିଟା ସିଭିଲିଆନ୍ ଆୱାର୍ଡ଼ ଦିଆହୁଏ, ହେଲା କି? ତ ଫାର୍ଷ୍ଟ ପଦ୍ମଭୂଷଣ ଆୱାର୍ଡ଼ କିଏ ପାଇଥିଲେ ନା ପ୍ରଫେସର ପ୍ରାଣକୃଷ୍ଣ ପରିଜା। ତାପରେ ଫାର୍ଷ୍ଟ ପଦ୍ମଶ୍ରୀ କିଏ ପାଇଥିଲେ? ସେ ହେଉଛନ୍ତି ଲକ୍ଷ୍ମୀ ନାରାୟଣ ସାହୁ, ଫର୍ ଏଜୁକେସନ୍ ପାଇଁ ଇଏ ପାଇଥିଲେ। ତାପରେ first Odia foreign justice Lalitendu Mansingh. First Odia American ambassador, ଯିଏକି ଆମେରିକାର ଆମର ଯେଉଁ ଇଣ୍ଡିଆନ୍ ଏମ୍ବାସି ଅଛି, ସେ ଏମ୍ବାସିର ହେଡ଼୍ମାନଙ୍କୁ ଆମ୍ବାସଡ଼ର ବୋଲି କୁହାଯାଏ, ସେ ହେଉଛନ୍ତି ଲଲିତେନ୍ଦୁ ମାନସିଂ, USAର ସେ ଥିଲେ। ତାର ଫାର୍ଷ୍ଟ ଡିଷ୍ଟ୍ରିକ୍ଟ କଲେକ୍ଟର ହେଉଛନ୍ତି ଯତୀନ ନାଥ ମହାନ୍ତି। ତାପରେ ଓଡ଼ିଆ ICS officer Nilamani ସେନାପତି, ହେଲା କି? ତାପରେ first Bharat Ratna awardee of Odisha, ଯିଏକି ଭାରତ ରତ୍ନ ପାଇଥିଲେ, ସେ ହେଉଛନ୍ତି ଭିଭି ଗିରି, ହେଲା କି? ତାପରେ ଆମେ ଦେଖିବା ଓଡ଼ିଶାର କେତେଟା ବଡ଼ ଡିଷ୍ଟ୍ରିକ୍ଟ ହଉ ବା ବଡ଼ ଲେକ୍ ହଉ, ଓଡ଼ିଶାର ଲାର୍ଜେଷ୍ଟ ଆମେ ଦେଖିବା ଏବେ, ହେଲା କି? ତ ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ ହେଉଛି ଏରିଆ ୱାଇଜ୍, ମାନେ ଏରିଆ ୱାଇଜ୍ ସବୁଠୁ ବଡ଼ ହେଉଛି ମୟୂରଭଞ୍ଜ। କିନ୍ତୁ ଯଦି ପପୁଲେସନ୍, ଲୋକ ଜନସଂଖ୍ୟା ହିସାବରେ ଦେଖିବା, ତାହେଲେ ସେ ହେଉଛି ଗଞ୍ଜାମ, ହେଲା କି? ତ ଲାର୍ଜେଷ୍ଟ ଫେୟାର ମାନେ ଲାର୍ଜେଷ୍ଟ, ସବୁଠୁ ବଡ଼ ମେଳା ଆମର ହୁଏ କେଉଁଟା? ବାଲିଯାତ୍ରା, କଟକ। ଲାର୍ଜେଷ୍ଟ ଲେକ୍, ସବୁଠୁ ବଡ଼ ହ୍ରଦ ହେଉଛି ଆମର ଚିଲିକା ଲେକ୍। ତାପରେ ଲାର୍ଜେଷ୍ଟ ୱାଟରଫଲ୍ ଡୁମଡୁମା ୱାଟରଫଲ୍ ହେଉଛି ଲାର୍ଜେଷ୍ଟ ୱାଟରଫଲ୍। ତାପରେ ଲାର୍ଜେଷ୍ଟ ହଟ୍ ସ୍ପ୍ରିଙ୍ଗ, ଯେଉଁ ଉଷ୍ଣ ପ୍ରସ୍ରବଣ କହନ୍ତି ଯେଉଁଟାକୁ, ସେଇଟା ହେଉଛି ଅଟ୍ରି। ତାପରେ ହେଉଛି ଲାର୍ଜେଷ୍ଟ ପାର୍କ। ଲାର୍ଜେଷ୍ଟ ପାର୍କ ହେଉଛି ଏକାମ୍ର କାନନ, ଭୁବନେଶ୍ୱରରେ ଯେଉଁ ପାର୍କଟି ଅଛି ଏକାମ୍ର ପାର୍କ, ସେଇଟା ହେଉଛି ସବୁଠୁ ଲାର୍ଜେଷ୍ଟ ପାର୍କ ଓଡ଼ିଶାର। ତାପରେ ଲାର୍ଜେଷ୍ଟ ପୋର୍ଟ ହେଉଛି ପାରାଦୀପ ପୋର୍ଟ। ତାପରେ ଲାର୍ଜେଷ୍ଟ ମ୍ୟୁଜିୟମ୍ ହେଉଛି ଜୟଦେବ ଷ୍ଟେଟ୍ ମ୍ୟୁଜିୟମ୍, ଭୁବନେଶ୍ୱର। ତାପରେ ଦେଖିବା ଆମେ ଲାର୍ଜେଷ୍ଟ ପିଲିଗ୍ରିମେଜ୍ ସେଣ୍ଟର, ହେଲା କି, ପୁରୀରେ ଅଛି। ତାପରେ ଲାର୍ଜେଷ୍ଟ ରେଲୱେ ପ୍ଲାଟଫର୍ମ, ସବୁଠୁ ବଡ଼ ରେଲୱେ ପ୍ଲାଟଫର୍ମ ଆମ ଓଡ଼ିଶାର କେଉଁଟା ନା ଭୁବନେଶ୍ୱର। ତାପରେ ଲାର୍ଜେଷ୍ଟ ରେଲୱେ ଜଙ୍କସନ୍ କେଉଁଟା? ଖୋର୍ଦ୍ଧା, ହେଲା କି? ଯେଉଁ ଜାଗାରେ ମାନେ ଟ୍ରେନ୍ର ବହୁତ ସାରା ଟ୍ରାକ୍ ଥାଏ, ଯେଉଁ ଜାଗାରେ ଜଙ୍କସନ୍ ଯେଉଁ କୁହନ୍ତି, ଯେଉଁ ଜାଗାରେ ବହୁତ ସାରା ଟ୍ରାକ୍ ଥାଏ ଆଉ ଟ୍ରାକ୍ ଚେଞ୍ଜ କରାହୁଏ ଟ୍ରେନ୍ ମାନଙ୍କର, ହେଲା କି, ତ ସେଇଟା ହେଉଛି ଖୋର୍ଦ୍ଧା ରୋଡ଼। ତାପରେ ଲାର୍ଜେଷ୍ଟ ଏୟାରପୋର୍ଟ ହେଉଛି ଆମର ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ, ଯେଉଁଟା ଭୁବନେଶ୍ୱରରେ ଅଛି। ତାପରେ ଲାର୍ଜେଷ୍ଟ ଫୋର୍ଟ ହେଉଛି ଆମର ବାରବାଟୀ ଫୋର୍ଟ। ଫୋର୍ଟ ଗୁଡ଼ାକ ଯେଉଁଟା ମାନେ ପୁରୁଣା ବିଲ୍ଡିଂ ଗୁଡ଼ା, ଯେଉଁଟା ବ୍ରିଟିଶ ଟାଇମ୍ରେ ତିଆରି ହେଇଥିଲା, ହେଲା କି, ତ ସେଇଟାକୁ ବାଉଣ୍ଡ୍ରି ହେଇଥିବ, ଗୋଟେ ବଡ଼ ଗେଟ୍ ବି ଥିବ, ସେଗୁଡ଼ା ସବୁ ଫୋର୍ଟ କୁହନ୍ତି ଆମେ, ବାରବାଟୀ ଫୋର୍ଟ। ତାପରେ ଲାର୍ଜେଷ୍ଟ ଲାଇବ୍ରେରୀ ହେଉଛି ହରେକୃଷ୍ଣ ମହତାବ ଷ୍ଟେଟ୍ ଲାଇବ୍ରେରୀ, ଭୁବନେଶ୍ୱର। ତାପରେ ଲାର୍ଜେଷ୍ଟ ଟାଉନ୍ ସବୁଠୁ ହେଉଛି କଟକ। ତାପରେ ଲାର୍ଜେଷ୍ଟ ଟେମ୍ପଲ୍ ହେଉଛି ଶ୍ରୀ ଜଗନ୍ନାଥ ଟେମ୍ପଲ୍, ପୁରୀ। କିନ୍ତୁ ଏରିଆ ୱାଇଜ୍ ଯଦି ପଚରା ହୁଏ, ତାହେଲେ ଭୁବନେଶ୍ୱର ହେବ ଲାର୍ଜେଷ୍ଟ ଟାଉନ୍, କିନ୍ତୁ ଲାର୍ଜେଷ୍ଟ ଟାଉନ୍ ସିମ୍ପଲି ପଚରା ହେଇଥିଲେ ତାହେଲେ ସେଇଟା ହେବ କଟକ। ତାପରେ ଲାର୍ଜେଷ୍ଟ ଷ୍ଟାଡ଼ିୟମ୍ ହେଉଛି ବାରବାଟୀ ଷ୍ଟାଡ଼ିୟମ୍, କଟକ। ତାପରେ ଲାର୍ଜେଷ୍ଟ ମିସାଇଲ୍ ଲଞ୍ଚିଂ ସେଣ୍ଟର, ଯେଉଁଠିକି ସବୁ କ୍ଷେପଣାସ୍ତ୍ର ଟେଷ୍ଟ କରାଯାଏ, ସେଇଟା ହେଉଛି ଚାନ୍ଦିପୁରରେ। ତାପରେ ଲାର୍ଜେଷ୍ଟ ମାଇନ୍ ହେଉଛି ତାଲଚେର କୋଲ୍ ମାଇନ୍, ହେଲା କି? ଲାର୍ଜେଷ୍ଟ ପପୁଲେଟେଡ଼ ସିଟି ଭୁବନେଶ୍ୱର ହେଉଛି ସବୁଠୁ populated city. Largest residential area, ମାନେ ଯେଉଁ ଜାଗାରେ ଅଧିକା ଲୋକ ବସବାସ କରନ୍ତି, ରେସିଡେଣ୍ଟାଲ ଏରିଆ ଯେଉଁଟା, ସେଇଟା ହେଉଛି ଚନ୍ଦ୍ରଶେଖରପୁର, ଭୁବନେଶ୍ୱର। ତାପରେ ଲାର୍ଜେଷ୍ଟ ଜୁ ହେଉଛି ଆମର ନନ୍ଦନକାନନ। ଲାର୍ଜେଷ୍ଟ ରିଭର ମହାନଦୀ ରିଭର। ଆଉ ହାଇଏଷ୍ଟ ମାଉଣ୍ଟେନ୍ ପିକ୍ ଦେଓମାଳି। ଏଇ ଯେଉଁ ଛୋଟ ଛୋଟ ଟେମ୍ପଲ୍ ହେଲା ଆଉ ପପୁଲେଟେଡ଼ ସିଟି, ଏଗୁଡ଼ାକ ମନେ ନ ରଖିଲେ ବି ଲାର୍ଜେଷ୍ଟ ମାଉଣ୍ଟେନ୍ ପିକ୍ ହେଲା ଯେମିତି ଆଉ ଲାର୍ଜେଷ୍ଟ ଟେମ୍ପଲ୍ ହେଲା, ଏଗୁଡ଼ାକ ସବୁ ଟିକେ ଟିକେ ମନେ ରଖିଥିବେ, କାହିଁକିନା ଆମର ଲାର୍ଜେଷ୍ଟ ମାଉଣ୍ଟେନ୍ ପିକ୍ ହେଉଛି ଦେଓମାଳି, ହେଲା କି? ଏଟାକୁ ପୁରା ମନେ ରଖିଥିବେ, ଇମ୍ପୋର୍ଟାଣ୍ଟ ଏଇଟା। ଓକେ, I Hope ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ୟା ପରେ ଆମେ ନୂଆ ନୂଆ ଭିଡ଼ିଓ ଆଣିବା ଓଡ଼ିଶା ରିଲେଟେଡ଼୍, ଯାହା ବି ରହିବ ଓଡ଼ିଶା ରିଲେଟେଡ଼୍ ସବୁ ଜିକେ ରହିବ। ତ ନେକ୍ସଟ ଭିଡ଼ିଓଟି ଦେଖିବା ପାଇଁ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଯଦି PDF ଚାହୁଁଛନ୍ତି, ଆମ ଟେଲିଗ୍ରାମ ଚ୍ୟାନେଲରେ ବି PDF available ହେଇଯିବ, ହେଲା। Thank you.